ପରିଚୟ ଦେବେ।
ସୁରେନ୍ଦ୍ର ପ୍ରସାଦ ରାଉତ, ଜିଲ୍ଲାପରିଷଦ ସଭ୍ୟ, ରାଜନଗର 30 ନମ୍ବର ଜୋନ୍।
ସାର୍, ଏଠି RD, R&B, RWSS ବିଭିନ୍ନ ପ୍ରକାର ଜେଇ ସବୁ ରହୁଛନ୍ତି। ଯେଉଁ ଡିପାର୍ଟମେଣ୍ଟର ସବୁ ଜେଇ ଦେଖିବାକୁ ମିଳୁଛି, ଅଫିସ ଭିତରେ ଖାଲି କିଛି କର୍ମଚାରୀ ବସୁଛନ୍ତି, ପିଅନ ବସୁଛି, ଅଲଗା ମାନେ କେହି ବି ଜେଇ, SDO ମାନେ ଏଠିକି ଆସୁନାହାନ୍ତି। ଏଠି କାର୍ଯ୍ୟକ୍ରମ କେମିତି ହେଉଛି? ସବୁବେଳେ ପେପରରେ ବା ଗଣମାଧ୍ୟମରେ ବାହାରୁଛି, ସବୁବେଳେ ଦୁର୍ନୀତି କରାଯାଉଛି ଏବଂ କାମ ହେଉନି, ବିଲ୍ ହେଇଯାଉଛି, ଗୋଟେ ଗୋଟେ କାମକୁ 5 ଥର ବିଲ୍ ହେଇଯାଉଛି। ଏମିତି କିଛି ଶୁଣିବାକୁ ମିଳୁଛି ଜନସାଧାରଣଙ୍କ ପାଖରୁ। ଆପଣ ଏ ଉପରେ କ'ଣ ମତ ରଖିବେ?
ହେଲେ ମୁଁ ମତ ରଖିବି କ'ଣ? ମୁଁ ତ ନିଜ ଅଙ୍ଗେ ନିଭଉଛି। ଏ ଯେଉଁ ଆପଣଙ୍କର ଅଫିସ୍ ଟୋଟାଲ ରାଜନଗର ଡିଫଙ୍କ୍ଟ ହେଇଯାଇଛି। ଆପଣ ଯେତେ ଅଫିସ୍ ନାଁ ସବୁ କହିଲେ, RD, R&B ଠାରୁ ଯାହା ସବୁ ଅଛି, କୌଣସି ଅଫିସର କୌଣସି କଥା ଶୁଣିବା ପାଇଁ ସେମାନେ ପ୍ରସ୍ତୁତ ନୁହନ୍ତି। କାର୍ଯ୍ୟ ମଧ୍ୟ ଝିମେଇ ଯାଉଛି। ଯେଉଁ କରପସନ୍ କଥା କହୁଛନ୍ତି, ସବୁଦିନ ଏଭ୍ରିଡେ କାଗଜରେ ବାହାରୁଛି। କିଏ ଶୁଣୁଛି? କାହାକୁ କହିବ ଏ କଥା? ବୁଝିପାରିଲେ କି? ଏଠି କେହି କାହାରି କଥା ଶୁଣିବା ପାଇଁ ନାହାନ୍ତି। 3 ଦିନ ତଳେ ଆମର ଗୋଟେ ପଞ୍ଚାୟତ ସମିତି ମିଟିଂ ଗଲା। ଅତି ଦୁଃଖର ସହିତ ମୁଁ କହୁଛି, ସେଥିରେ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଡକା ହେଇଛି। ଇଭିନ୍ ଆପଣଙ୍କର RDC member ମଧ୍ୟ, RDC ପର୍ଯ୍ୟନ୍ତ ମଧ୍ୟ କପି ଦିଆଯାଏ। ନୋବଡ଼ି, କେହି ଜଣେ ଲୋକ ବି ନଥିଲେ। ମାନେ ଆମର ଲାଇନ୍ ଡିପାର୍ଟମେଣ୍ଟର ଏଇ ବର୍ତ୍ତମାନ ମୋ ପାଖକୁ ପଡ଼ା ଗୋବିନ୍ଦପୁରର ଲୋକ 20 ଲୋକ ଆସିଥିଲେ। ସେଠି ଗୋଟେ ଏଇ ଯେଉଁ ଦିଆଯାଇଛି, ବୋରୱେଲ୍ ଦିଆଯାଇଥିଲା, ସେ ପାଣି ବର୍ତ୍ତମାନ ସେଠୁ ବାହାରୁନି। ସେମାନେ ହଂସୁଆ ବ୍ରାହ୍ମଣୀ ନଈରୁ ପାଣି ଆଣୁଛନ୍ତି, ପାଣି ଆଣି ପିଉଛନ୍ତି। ସେଠି କୁମ୍ଭୀରର ଭୟ ଅଛି। ତେଣୁ କାହାକୁ ଏ କଥା କହିବ? ଅନେକ ହେଉଛି, କିନ୍ତୁ ତାକୁ ତଦାରଖ କରିବାର ଦାୟିତ୍ୱ କାହାର? ତଦାରଖ କରିବାର ଦାୟିତ୍ୱ ସରକାରଙ୍କର। ଏବଂ ଆପଣମାନେ ଯେଉଁ ଚ୍ୟାନେଲ୍ କରିଛନ୍ତି, ଆପଣମାନେ ଯେଉଁ ଖବର ବାହାର କରୁଛନ୍ତି, ତାକୁ ସିନା ସେମାନେ ତାକୁ ଗୁରୁତ୍ୱ ଦେଲେ ହେବ। ଆମର ତ ଗୁରୁତ୍ୱ ଦେବାର ନାହିଁ। ଆଉ ଏ ବିଜୁ ବାବୁ ଥିଲାବେଳେ ନା ବିଜୁ ବାବୁ ନା କିଏ ଗୋଟେ କହିଥିଲେ, ଦୁର୍ନୀତିକୁ ଏକ ନୀତିରେ ପରିଣତ କରିବା ଦରକାର। କାରଣ ସବୁଆଡ଼େ ତ ଚାଲିଛି, ଆପଣ କାହାକୁ ଜଗିବେ କହୁନାହାନ୍ତି?
ସାର୍, ଆଉ ଗୋଟେ କଥା ଶୁଣିବାକୁ ମିଳୁଛି, ରାଜନଗର ଗୋଟେ ମାନେ ଚାଷୀ ବହୁଳ ଅଞ୍ଚଳ। ଏଠୁ ଦେଖିବାକୁ ପାଣି ସଲ୍ଟ ରହୁଛି, ଚାଷ ବହୁତ କମ୍ ହେଉଛି। ବିଭିନ୍ନ ପ୍ରକାର ଯେଉଁ ସବୁ ଆସୁଛନ୍ତି, ବାହାରୁ ସବୁ ଆସୁଛନ୍ତି ଟେଷ୍ଟିଂ କରିବା ପାଇଁ, ସଲ୍ଟ ହେଉ, ବିଭିନ୍ନ ପ୍ରକାର ସବୁ ଜିନିଷ ଦେଖିବାକୁ ଆସୁଛନ୍ତି। ଏଠି ତ କାର୍ଯ୍ୟକ୍ରମ ଠିକ୍ସେ କରାଯାଉନି। ତାପରେ ଦ୍ୱିତୀୟ କଥା ହେଉଛି କ'ଣ, ଯେଉଁ ସରକାରଙ୍କର ଫୋକସ୍ ଆଧରେ କମ୍ ରହୁଛି, ଟୁରିଜିମ୍ ସେକ୍ଟର ହେଇପାରିଲାନି, ଚାଷ ବହୁଳ ବହୁତ କମ୍ ହେଉଛି, ମାନେ ଲ୍ୟାଣ୍ଡ ବିଭିନ୍ନ ପ୍ରକାର ସବୁ ଯେଉଁ ଆକ୍ୱିଜିସନ୍ ରହୁଛି, ବିଭିନ୍ନ ପ୍ରକାର ଦୁର୍ନୀତି ଆଧରେ ବୁଡ଼ିକି ରହୁଛି। ଆ ଉପରେ ଆପଣଙ୍କର କ'ଣ ମତ ରହିବ?
ଶୁଣନ୍ତୁ ଆଜ୍ଞା, ମୁଁ ରାଜନଗର ହେଡ଼କ୍ୱାର୍ଟର କଥା ମୁଁ ଆପଣଙ୍କୁ, ଗାଁ ପରିମଳ ଧୋବା ତୁଠ। ଆପଣ ଯଦି ଭୁବନେଶ୍ୱର ଯାଇକିରି ଆମର ଯେ ବାହାରୁ ଆସୁଛନ୍ତି, ଆମେ ରାଷ୍ଟ୍ରପତି ଆସନ୍ତୁ କି ସେ ଆମେରିକାର କ୍ଲିଣ୍ଟନ୍ ଆସନ୍ତୁ, ଏଇ ଯେଉଁ ଟ୍ରମ୍ପ ଆସନ୍ତୁ, ଆମେ ଆସିଲା ବେଳେ କାହିଁକି ତାକୁ ସାଜସଜା କରୁ? ତାର କାରଣ ହେଉଛି ଗୋଟେ ଇମ୍ପ୍ରେସିଭ୍ ନେଇକିରି ଯିବେ। ଆପଣ ପୋଲ ପାର ହେଲେ ରାଜନଗରର ଚିତ୍ରଟା ଦେଖିବେ। ହଁ, ଗାଁ ପରିମଳ ଧୋବା ତୁଠ ଏଇଥିପାଇଁ ମୁଁ କହୁଛି ଯେ ରାଜନଗରରେ ତହସିଲ ଅଛି, ବ୍ଲକ ଅଛି, ଥାନା ଅଛି, ମେଡ଼ିକାଲ ଅଛି, ଇତ୍ୟାଦି ଅଛି। କିନ୍ତୁ ଆପଣ ଦେଖନ୍ତୁ, ଏଇ ହଂସୁଆ ନଈ କୂଳେ କୂଳେ ସେ ନଈ ଖାଇଯାଉଛି। ସେଠି ଆପଣଙ୍କର ଶାସନ କତୁରୁ ସାନୋର ପର୍ଯ୍ୟନ୍ତ ସେଟା ଲମ୍ବା ଅଛି, 1.5 କିଲୋମିଟର, 2 କିଲୋମିଟର। ସେ ନଈ ଖାଉଛି, ତାକୁ ପ୍ୟାକିଂ କରାଯାଉନି ଠିକ୍ସେ, ତାକୁ ଡମ୍ପିଂ କରାଯାଉନି, ଲଞ୍ଚିଂ କରାଯାଉନି, ସ୍ପର କରାଯାଉନି। ଏଇଟା ଯଦି କରାଯାଆନ୍ତା, ଆପଣଙ୍କର ରାଜନଗର ଗୋଟେ କେନ୍ଦ୍ରବିନ୍ଦୁ ହେଲା। ଆପଣ ସି ବିଚ୍ କି ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି ପେଣ୍ଠକୁ, କେମିତି ହେବ? ରାସ୍ତା ଠିକ୍ସେ ନାହିଁ। ସନ୍ଧ୍ୟାବେଳେ ଲୋକ ବି ଯାଇପାରନ୍ତେ, ସେଠି ବସନ୍ତେ, ଲୋକାଲ ଲୋକ ଦୋକାନ ଟିକେ କରନ୍ତେ, ଗରିବ ଲୋକଟା ଚଳନ୍ତା। ଏଠି ଆପଣଙ୍କର ଗୋଟେ ରିଡ଼ିଂ ରୁମ୍ କଥା ମୁଁ ଆପଣଙ୍କୁ କହୁଛି। ରିଡ଼ିଂ ରୁମ୍ ରାଜନଗର ନାହିଁ। ରିଡ଼ିଂ ରୁମ୍ ଅର୍ଥ ଆପଣ ଲାଇବ୍ରେରୀ ବୁଝିବେନି। ତାର ଅର୍ଥ ହେଉଛି ଯେଉଁମାନେ ଏଠି ଭଲ ଭଲ ପିଲା ବାହାରିଲେ, ଦିନ ଥିଲା ଏଠି OAS, IAS ମଧ୍ୟ ବାହାରିବା ପାଇଁ ନଥିଲା, ସ୍ୱପ୍ନ ଥିଲା। କିନ୍ତୁ ଆଜି କ'ଣ ହେଇଛି? ଆଜି ପ୍ରତିବର୍ଷ ଚାରୋଟି ପାଞ୍ଚଟି OAS ଆମର ବାହାରୁଛନ୍ତି, ଭଲ ଭଲ ର୍ୟାଙ୍କରେ ଯାଉଛନ୍ତି। କିନ୍ତୁ ତାଙ୍କ ପାଖରେ ଭଲ ପିଲା ପଢ଼ିବା ପାଇଁ ହେଲେ ତାଙ୍କ ପାଖରେ 4000, 5000 ଟଙ୍କାର ବହି କେଉଁଠି ଅଛି? ଯଦି ରିଡ଼ିଂ ରୁମ୍ଟା ହେବ, ଯେମିତି କଟକ ଭୁବନେଶ୍ୱର ଆପଣଙ୍କର ଅଛି, ସେମାନେ ଆସିଲେ, ପଖାଳ ଖାଇକିରି ସାଇକେଲ ମାରି ଆସିଲେ, ରାଜନଗରରେ ଗୋଟେ ରିଡ଼ିଂ ରୁମ୍ ହେଇଗଲା, ପଢ଼ିଲେ, ପୁଣି ସେ ବହି ଡିପୋଜିଟ୍ କରିକିରି ଗଲେ। ଏସବୁ ଜିନିଷର ବ୍ୟବସ୍ଥା ଏଠି ନାହିଁ। ଗୋଟେ ଅଡ଼ିଟୋରିୟମ୍ ନାହିଁ, 500 ଲୋକ ବସିଲା ଭଳିଆ ଗୋଟେ ଅଡ଼ିଟୋରିୟମ୍ ଏଠି ନାହିଁ। ମାନେ ବେୟାର ନେସେସିଟି ଏଟା, ବୁଝିଲେ କି? ଏଇସବୁ ଜିନିଷ ଅଛି। ଆଉ ଚାଷ କଥା କ'ଣ? ଆମେ ତ ଚାଷରେ ହିଁ ବଞ୍ଚୁଛୁ ନା। ଆପଣମାନେ ଯଦି 1971 ମସିହା କଥାକୁ ଚିନ୍ତା କରିବେ, ରାଜନଗରରେ ଚାଳ ଘର ବ୍ୟତୀତ କିଛି ନଥିଲା, 10,000 ଲୋକ ମରିଥିଲେ। କିନ୍ତୁ ଆଜି ସବୁ ଗାଁରେ କୋଠା ହେଇଛି। ଆପଣ ଭାବୁଛନ୍ତି ଇଏ ଏଇ ରାଜନଗର ଇନକମ୍ କରି ସେ କୋଠା କରିଛନ୍ତି? ଆଜି ବି ଦାଦନ ଖଟିବା ପାଇଁ ଲୋକ ଯାଉଛନ୍ତି, ବୁଝିଲେ? ଆଜି ବି ଦାଦନ ଖଟିକିରି ଆପଣ ଯାଆନ୍ତୁ, ମୁଁ ତ ଆପଣଙ୍କୁ କହୁଛି, ଭିତର ଇଣ୍ଟର ଏରିଆକୁ ଯାଆନ୍ତୁ, ଯେଉଁ କୋଠା ହେଇଛି ଆଖି ଝଲସିଯିବ। ସେମାନେ ଯାଇକିରି ଟିଣ ଘରେ ରହୁଛନ୍ତି।
ସେଇ ତାଙ୍କରି ସାଙ୍ଗରେ ଲେବର ସାଙ୍ଗରେ ପାଟ ମାନେ ପଖାଳ ଖାଉଛନ୍ତି, ପିଆଜ ଖାଉଛନ୍ତି, ପଇସା ଆଣି 2 ପଇସା ଆଣି ତାଙ୍କ ବାପା ମାଆଙ୍କ ପାଇଁ ଘର କରୁଛନ୍ତି। ଇଏ ଅବସ୍ଥା ବର୍ତ୍ତମାନ।